କାଙ୍କଡ଼ରେ ତ ଆପଣମାନେ ଅନେକ ଥର ଅନେକ ପ୍ରକାରର ରେସିପି ବନେଇଥିବେ, ଯେମିତିକି କାଙ୍କଡ଼ ରସା, କଷା, ତରକାରୀ, ଭଜା, ଏମିତି ବହୁତ ସାରା ରେସିପି। ଆଜି ମଧ୍ୟ ମୁଁ କାଙ୍କଡ଼ରେ ଗୋଟେ ରେସିପି ନେଇ ଆସିଛି, ଯାହାକି ସମ୍ପୂର୍ଣ୍ଣ ଭାବରେ ନୂଆ ରହିବ ଆଉ ଟେଷ୍ଟ ମଧ୍ୟ ଡିଫରେଣ୍ଟ ଆସିବ। ଆଉ ଯେଉଁମାନେ କାଙ୍କଡ଼ ଖାଇବା ପାଇଁ ପସନ୍ଦ କରନ୍ତିନି, ସେମାନେ ମଧ୍ୟ ଖୁସିରେ ଖାଇବେ। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଯଦି ଆପଣମାନଙ୍କୁ ରେସିପିଟି ପସନ୍ଦ ଆସେ, ଭିଡିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ ଆଉ ଫେସବୁକ୍ ପେଜରେ ଦେଖୁଥିଲେ ନିହାତି ଫଲୋ କରିବେ। ତେବେ ଚାଲନ୍ତୁ, ଡେରି ନକରି ରେସିପିଟି ଷ୍ଟାର୍ଟ କରିନେବା। ଏ କାଙ୍କଡ଼ ତରକାରୀ ବନେଇବା ପାଇଁ ମୁଁ ଏଠି 5ଟି କାଙ୍କଡ଼ ନେଇଛି, 3ଟି ମିଡିୟମ ସାଇଜର ଆଳୁକୁ ଚୋପା ଛଡେଇକି ନେଇଯାଇଛି, ତା ସହିତ ଟମାଟୋ, ଅଦା, ରସୁଣ ଆଉ ଶୁଖିଲା ଲଙ୍କା କିଛି ନେଇଛି। ଏବେ ଆମେ ଗ୍ୟାସ୍ ଅନ୍ କରିକି କଢେଇରେ ପାଣି ଗରମ କରିନେବା। ପାଣି ଯେତେବେଳେ ଟିକେ ଗରମ ହେଇ ଆସିବ, ସେଥିରେ ଆମେ ଗୋଟେ ଛୋଟ ଚାମଚ ଲୁଣ ଦେଇଦେବା। ଲୁଣ ଦେଇ ସାରିଲା ପରେ ଗ୍ୟାସର ଫ୍ଲେମକୁ ହାଇରେ ରଖିବା। ତାପରେ ଏଥିରେ କାଙ୍କଡ଼, ଆଳୁ, ଟମାଟୋ ଦେଇଦେବା, ଆମର ରସୁଣ, ଅଦା, ତା ସହିତ ଶୁଖିଲା ଲଙ୍କା। ଲଙ୍କା ଏଇଠି ଆପଣ ନିଜ ଟେଷ୍ଟ ହିସାବରେ କମ ଅଧିକା କରିକି ନେଇପାରିବେ। ଏଇଠି ଆପଣ ଦେଖିପାରୁଥିବେ, ମୁଁ ପରିବା ସହିତ ସବୁ ମସଲା ମସଲି ମଧ୍ୟ ନେଇଯାଇଛି। ଏବେ ଆମେ ଗ୍ୟାସର ଫ୍ଲେମକୁ ହାଇରେ ରଖିବା ଆଉ କଭର କରିକି 10 ମିନିଟ୍ ପାଇଁ ହାଇ ଫ୍ଲେମରେ ଛାଡ଼ିଦେବା ଫୁଟିବା ପାଇଁ, ଯେମିତିକି କାଙ୍କଡ଼ ଆଳୁ ଆମର ଟିକେ ସିଝିଯିବ। ଏଇଠି ଦେଖନ୍ତୁ, ପ୍ରାୟ 10 ମିନିଟ୍ ପରେ ମୁଁ ଏଠି କଭର କାଢୁଛି। ଆଉ ଦେଖନ୍ତୁ, ଏଇଠି ଆମର କାଙ୍କଡ଼ ଆଳୁ ତ ପୁରାପୁରି ସିଝିନି, ଅଳ୍ପ ସିଝିଛି, ମାନେ ଦର ସିଝା ହେଇକି ଅଛି। ଆଉ ଏଇଠି ଆମର ଟମାଟୋ, ଅଦା, ରସୁଣ, ଲଙ୍କା ବଢିଆ ସେ ସିଝି ଯାଇଛି। ଏବେ ଏ ସବୁ ଜିନିଷକୁ ଆମେ ପାଣିରୁ ଛାଣିକି ଗୋଟେ ପ୍ଲେଟ ମଧ୍ୟକୁ ବାହାର କରିନେବା। ଟିକେ ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କାଙ୍କଡ଼ ତରକାରୀ ତ ଆପଣ ସମସ୍ତେ ବନଉଥିବେ। କେବେ ଥରେ ଏମିତି କାଙ୍କଡ଼ ଆଳୁକୁ ସିଝେଇକି ତରକାରୀ ବନାନ୍ତୁ, ଦେଖିବେ ବହୁତ ବଢିଆ ଟେଷ୍ଟ ରହିବ। ଏଇଠି ଦେଖନ୍ତୁ, କାଙ୍କଡ଼ ଆଳୁ ଆମର ଦର ସିଝା ହେଇକି ଅଛି, ମାନେ ଅଧା ଅଧି ସିଝି ଯାଇଛି। ଏବେ ଆମେ ଥଣ୍ଡା ହେଇଗଲା ପରେ ପରିବା ସବୁ କାଟି ନେବା। ଏଇଠି ଦେଖନ୍ତୁ, କାଙ୍କଡ଼ର ଆଗ ପଛ ସାଇଡକୁ କାଟି ସାରିଲା ପରେ ମଝିରୁ ଏମିତି କାଟିକି ଚାରି ଫାଳ ଲେଖାଏଁ କରିନେବା। ଏଇଠି ଦେଖନ୍ତୁ, ଗୋଟେ କାଙ୍କଡ଼କୁ ମୁଁ ଚାରି ଫାଳ ଲେଖାଏଁ କରିନେଇଛି। କାଙ୍କଡ଼ର ପିସେସ୍ ଗୁଡ଼ିକ ଟିକେ ଏମିତି ବଡ ବଡ ସାଇଜର ରଖିବେ, ଯାହାଦ୍ୱାରା ଖାଇବାକୁ ତ ଭଲ ଲାଗିବ, ଦେଖିବା ପାଇଁ ମଧ୍ୟ ଭଲ ଲାଗିବ। ଏଇଠି ଦେଖନ୍ତୁ, ମୁଁ ଏଇ ସେମ୍ ପ୍ରୋସେସରେ ସବୁ କାଙ୍କଡ଼ ତିକ କାଟି ନେଇଛି। ଦେଖିପାରୁଥିବେ, ତା ସାଇଜ ଏମିତି ଟିକେ ବଡ ବଡ ସାଇଜର ଅଛି। ଏଇ ସେମ୍ ପ୍ରୋସେସରେ ଆମେ ଆଳୁକୁ ମଧ୍ୟ କାଟି ନେବା। ଗୋଟେ ଆଳୁକୁ ମୁଁ ଏଠି ଚାରି ଫାଳ ଲେଖାଏଁ କରି କାଟି ନେଇଛି। ଯେମିତି ଆମେ କାଙ୍କଡ଼କୁ ଟିକେ ବଡ ବଡ ସାଇଜର କାଟିଥିଲେ ନା, ଆଳୁକୁ ମଧ୍ୟ କାଟି ନେବା। ଏବେ ରହିଲା ଆମର ମସଲା। ମସଲାରେ ଆମେ ଟମାଟୋ, ଅଦା, ରସୁଣ ଆଉ ଶୁଖିଲା ଲଙ୍କା ନେଇଛେ। ଟମାଟୋର ଚୋପାକୁ ପ୍ରଥମେ ବାହାର କରିନେବା। ତାପରେ ଏଇଠି ଦେଖନ୍ତୁ, ରସୁଣ ଦେଖନ୍ତୁ, ସିଝେଇ ସାରିଲା ପରେ ସେ କେତେ ବଢିଆ ସେ ଚୋପା ଆମର ଛାଡି ଯାଉଛି ରସୁଣରୁ। ଏମିତି ଥରେ ଆପଣ ମାନେ ମସଲାକୁ ଏମିତି ଟିକେ ସିଝେଇକି ବନେଇବେ ତରକାରୀ, ଦେଖିବେ ତାର ଟେଷ୍ଟ ବହୁତ ଭଲ ଆସିବ। ଆପଣମାନେ କେବେ ଥରେ ମସଲା ସହିତ ଏମିତି ପରିବା ପକେଇକି ଏମିତି ସିଝେଇକି ତରକାରୀ କରନ୍ତୁ, ଦେଖିବେ ଭଲ ଟେଷ୍ଟ ଆସିବ। ଏଇଠି ଦେଖନ୍ତୁ, ଅଦା ମଧ୍ୟ ଆମର ବଢିଆ ସେ ସିଝି ଯାଇଥିଲା। ଅଦାକୁ ଏମିତି ଟିକେ ଛୋଟ ଛୋଟ ପିସରେ କାଟି ନେବା। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରଟେ ନେଇଯିବା। ସେଥିରେ ଟମାଟୋ ସହିତ ଅଦା ରସୁଣକୁ ଯୋଉ ଆମେ ସିଝେଇକି ରଖିଥିଲେ, ତା ସହିତ ଶୁଖିଲା ଲଙ୍କା, ଏଇ ସବୁକୁ ଦେଇକି ଚିକଣ କରିକି ବାଟି ଆଣିବା। ଅଳ୍ପ ଟିକେ ପାଣି ଦେଇକି ବାଟି ନେବେ। ଏବେ ଚାଲନ୍ତୁ ରୋଷେଇ ଆଡକୁ ଯିବା। ଗ୍ୟାସ ଅନ୍ କରିକି ମୁଁ ଗୋଟେ କଡେଇଟେ ବସେଇ ନେଇଛି। 3 ବଡ ଚାମଚ ସୋରିଷ ତେଲ ଦେଇଛି। ତେଲ ଯେତେବେଳେ ଗରମ ହେଇଯିବ, ଆମେ କାଟି ରଖିଥିବା ଆଳୁ ଆଉ କାଙ୍କଡକୁ ୟା ଭିତରେ ଦେଇଦେବା। ଏବେ ଏଥିରେ ଅଧା ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଲେ ବହୁତ ଭଲ କଲର ଆସିଥାଏ। ଏଇଠି ଦେଖନ୍ତୁ, ହଳଦୀ ଗୁଣ୍ଡ ଦେଇ ସାରିଲା ପରେ ଗ୍ୟାସର ଫ୍ଲେମକୁ ମିଡିୟମରେ ରଖିବା ଆଉ କାଙ୍କଡ ଆଳୁକୁ ଟିକେ ଭାଜି ନେବା। ଆପଣମାନେ ଏଇଠି ଭାବୁଥିବେ ଯେ କାଙ୍କଡ ଆଳୁକୁ ତ କଞ୍ଚାରେ ଆମେ ଏମିତି ଭାଜିକି ମଧ୍ୟ ତରକାରୀ ବନେଇ ପାରିଥାନ୍ତେ, ତେବେ ସିଝେଇଲେ କଣ ପାଇଁ? ଆପଣମାନେ ଜାଣିଥିବେ ଯେ କାଙ୍କଡ ଭଜା ହଉ କିମ୍ବା ତରକାରୀ ହଉ, ଯେକୌଣସି ଆଇଟମ କାଙ୍କଡର ହେଲେ ଟିକେ ଖାଇବା ପାଇଁ ଟିକେ ପିତାଳିଆ ଟେଷ୍ଟ ଲାଗିଥାଏ। ଏମିତି ଯଦି ଆପଣମାନେ ସିଝେଇକି ଏମିତି ବନେଇବେ ନା ତରକାରୀ, ଜମା ବି ସେଇ ପିତା ଟେଷ୍ଟଟା ଆସିବନି। ତାପରେ ଦେଖନ୍ତୁ, କାଙ୍କଡ ଆଳୁ ଭଲସେ ଭାଜି ହେଇଗଲା, ମୁଁ ତାକୁ ବାହାର କରିନେଇଛି। ଏବେ ସେ ସେମ୍ କଡେଇରେ ଆଉ 2 ଚାମଚ ତେଲ ଦେଇ ସାରିଲା ପରେ, ଜିରା ଫୁଟେଇ ନେଲା ପରେ, ଏବେ ଏଥିରେ କଣ କରିବା ନା ଗୋଟା ମସଲା କିଛି ଦେଇଦେବା। ଗୋଟା ମସଲା ଟିକେ ଭାଜି ହେଇଗଲା ପରେ ଏଥିରେ ଆମେ କଟା ହୋଇଥିବା ପିଆଜ ଦେଇଦେବା। ମୁଁ ଏଠି ଗୋଟେ ବଡ ସାଇଜର ପିଆଜକୁ ଏକଦମ ଛୋଟ କରିକି କାଟି ନେଇଛି। ଟିକେ ଭାଜି ନେବା। ପିଆଜ ଟିକେ ଭାଜି ହେଇଗଲା ପରେ ଏଥିରେ ଅଧା ଚାମଚର ହଳଦୀ ଗୁଣ୍ଡ ଦେଇଦେବା ଆଉ ଅଧା ଚାମଚରୁ ଟିକେ ଅଧିକା ଦେଇଦେବା କାଶ୍ମୀରୀ ଲଙ୍କାଗୁଣ୍ଡ, ଯାହାଦ୍ୱାରା କଲର ବହୁତ ଭଲ ଆସିବ। ଯେତେବେଳେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେବେ, ତା ପୂର୍ବରୁ ଗ୍ୟାସର ଫ୍ଲେମକୁ ପୁରା ଲୋ କରିନେବେ, କାହିଁକି ନା ପାଉଡର ମସଲା ଦେଇଛେ, ଜଳିଯିବ ନହେଲେ। ଏବେ ଏଥିରେ ଦେଖନ୍ତୁ, ଟିକେ ଭାଜି ହେଇଗଲା ପରେ ଏଥିରେ ଆମେ ବଟା ମସଲା ଦେଇଦେବା। ମସଲାକୁ ଦେଇ ସାରିଲା ପରେ କିଛି ସମୟ ପାଇଁ ଟିକେ ଏମିତି ଭାଜି ନେବା ବା ଟିକେ କଷି ନେବା। ତାପରେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତାପରେ ଦେଇଦେବା ଅଧା ଚାମଚ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, 1 ଚାମଚ ଏଠି ଦେଇଦେଇଛି ଚିକେନ ମସଲା, ତା ସହିତ ଅଧା ଚାମଚ ଦେଇଦେଇଛି ଆମର ଗରମ ମସଲା। ଏଇ ସବୁ ପାଉଡର ମସଲାକୁ ଦେଇକି ମସଲାକୁ ଆମେ ବଢିଆ ସେ କଷି ନେବା। ଏଇଠି ଦେଖନ୍ତୁ, ଟିକେ ମସଲା କଷିଲା ପରେ ଟିକେ ଡ୍ରାଏ ଲାଗୁଥିଲା, ସେଇଥିପାଇଁ ମୁଁ ଅଧା କପ୍ ପାଖାପାଖି ପାଣି ଦେଇକି ବଢିଆ ସେ ମସଲାକୁ ମିଶେଇ ନେଉଛି। ଏବେ ଆମେ ଗ୍ୟାସର ଫ୍ଲେମକୁ ଲୋ ଟୁ ମିଡିୟମରେ ରଖିବା ଆଉ କଭର କରିକି ପାଖାପାଖି 5 ମିନିଟ୍ ପାଇଁ ଛାଡ଼ିଦେବା, ଯେମିତିକି ଆମର ମସଲାଟା ବଢିଆ ଭାବରେ ସିଝିଯିବ ବା କଷି ହେଇଯିବ। ଏଇଠି ଦେଖନ୍ତୁ, ପ୍ରାୟ 5ରୁ 7 ମିନିଟ୍ ପରେ ମୁଁ ଆପଣମାନଙ୍କୁ କଭର କାଢିକି ଦେଖାଉଛି। ଏଇଠି ଦେଖନ୍ତୁ, ମସଲା ଆମର କେତେ ବଢିଆ ଭାବରେ କଷି ହେଇଯାଇଛି, ତେଲ ମଧ୍ୟ ଉପରକୁ ଉଠି ଆସିଛି। ଦେଖନ୍ତୁ, ମସଲାର କଲର ମଧ୍ୟ ବହୁତ ଭଲ ଆସିଛି। ଏଇଠି ଦେଖନ୍ତୁ, ମୁଁ ପାଖରୁ ଆପଣମାନଙ୍କୁ ଦେଖେଇ ଦଉଛି କେତେ ବଢିଆ ମସଲାର କଲର ଆସିଛି। ମସଲାକୁ ଟିକେ ଏମିତି ମିଶେଇ ସାରିଲା ପରେ ଏବେ ଏଥିରେ ଆମେ ଭାଜିକି ରଖିଥିବା ଆଳୁ ଆଉ କାଙ୍କଡକୁ ଦେଇଦେବା। ଆଳୁ କାଙ୍କଡକୁ ଦେଇ ସାରିଲା ପରେ ମସଲା ସହିତ ଭଲରେ ମିଶେଇ ନେବା। ପ୍ରାୟ 1 ମିନିଟ୍ ପାଇଁ ଏମିତି ମିଡିୟମ ଫ୍ଲେମରେ ରଖିକି ଆମେ ଟିକେ ମସଲା ସହିତ କାଙ୍କଡକୁ ଟିକେ କଷି ନେବା ବା ଗୋଳେଇ ନେବା, ଯେମିତିକି ମସଲା ଆମର କାଙ୍କଡ ଆଳୁ ସହିତ ବଢିଆ ସେ ମିଶିଯିବ। ଏଇଠି ଦେଖନ୍ତୁ, ଟିକେ ସମୟ ମିଶେଇଲା ପରେ ପୁରା ଡ୍ରାଏ ହେଇଗଲାଣି। ଏବେ ଏଥିରେ ଆଉ ଅଧା କପ୍ ପାଣି ଦେଇକି ପୁଣି ଥରେ ମିଶେଇ ନେବା। ଆମେ ତ ପ୍ରଥମରୁ କାଙ୍କଡ ଆଉ ଆଳୁକୁ ସିଝେଇ ନେଇଥିଲେ, ସେ ମଧ୍ୟ 60% ସିଝି ଯାଇଥିଲା। ଏବେ ଆଉ ପ୍ରାୟ 5 ମିନିଟ୍ ପାଇଁ ମିଡିୟମ ଫ୍ଲେମରେ କଭର କରିକି କାଙ୍କଡକୁ ଏମିତି ଘୋଡେଇକି ଟିକେ କଷି ନେବା। ଏଇଠି ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଏବେ ଆମେ କଭର କାଢିବା ଆଉ ଦେଖନ୍ତୁ କେତେ ବଢିଆ ଦେଖାଯାଉଛି। ଉପରକୁ ତେଲ ମଧ୍ୟ ଉଠି ଆସିଛି ଆଉ ଦେଖନ୍ତୁ ତାର କଲର କେତେ ଡେଲିସିୟସ ଦେଖାଯାଉଛି। ଖାଇବାକୁ ତ ଏକଦମ ୱାଓ ଲାଗିବ। ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ କାଙ୍କଡ କଷାଟି କେତେ ବଢିଆ ଦେଖାଯାଉଛି। ୟାକୁ ଆପଣମାନେ ଏମିତି ପଖାଳ ଭାତ କିମ୍ବା ଗରମ ଭାତ ସହିତ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ନିହାତି ଥରେ ଏମିତି କାଙ୍କଡ କଷା ବନେଇକି ମଧ୍ୟ ଦେଖିବେ, ବହୁତ ବଢିଆ ଟେଷ୍ଟ ରହିବ। ଏବେ ଏଥିରେ ଆମେ ଅଳ୍ପ ଟିକେ ମେଥି ପତ୍ରକୁ ଦେଇଦେବା। ଦେଇ ସାରିଲା ପରେ ବଢିଆ ସେମିତି ମିଶେଇ ନେବା। ଏବେ ତ ଆମର କାଙ୍କଡ କଷା ହେଇଯାଇଛି, କିନ୍ତୁ ଆମେ ଆଜି କାଙ୍କଡ ତରକାରୀ ବନେଇବା ବା ଝୋଳ ବନେଇବା। ସେଇଥିପାଇଁ ଏବେ କଣ କରିବା ନା ଅଳ୍ପ ଟିକେ ପାଣି ଦେଇଦେବା। ମୁଁ ଏଠି ପାଖାପାଖି 2 ଛୋଟ ଗ୍ଲାସ ଦେଇଦେଇଛି ପାଣି। ଏଇଠି ମୁଁ ଗରମ ପାଣି ନେଇଛି। ଆପଣ ଯେତେବେଳେ ତରକାରୀ, ଯେକୌଣସି ତରକାରୀ ବନେଇବେ, ଏମିତି ଟିକେ ଗରମ ପାଣି ଦେଇଦେବେ, ଦେଖିବେ ଟେଷ୍ଟ ବହୁତ ଭଲ ଆସିବ। ଆଉ ଆପଣମାନେ ଯଦି ଥଣ୍ଡା ପାଣି ଦେଇଦେବେ ନା, ତାର ଟେଷ୍ଟ ଟିକେ ଭଲ ଆସିନଥାଏ। ଏବେ ଆମେ ଗ୍ୟାସର ଫ୍ଲେମକୁ ହାଇରେ ରଖିବା, ତରକାରୀକୁ ଟିକେ ସମୟ ପାଇଁ ଫୁଟିବା ପାଇଁ ଦେବା। ତରକାରୀ ଯେତେବେଳେ ଆମର ଫୁଟିଯିବ, ସେତେବେଳେ ଆମେ କଭର କରିନେବା ଆଉ ଗ୍ୟାସର ଫ୍ଲେମକୁ ମିଡିୟମରେ ରଖିବା। 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି ମିଡିୟମ ଫ୍ଲେମରେ 2ରୁ 3 ମିନିଟ୍ ଫୁଟିବା ବଢିଆ ସେ ହେଇଗଲାଣି। ଆଉ ଦେଖନ୍ତୁ ତରକାରୀର ଫାଇନାଲ ଲୁକ୍ କେତେ ବଢିଆ ଦେଖାଯାଉଛି। ଏଇଠି ଦେଖନ୍ତୁ, ମତେ ଏତିକି ଗ୍ରେଭି ଦରକାର ଥିଲା। ଆପଣଙ୍କୁ ଯଦି ଟିକେ ଅଧିକା ଗ୍ରେଭି ପସନ୍ଦ, ତେବେ ଆପଣ ଯେତେବେଳେ ପାଣି ଦେବେ ନା, ଟିକେ ଅଧିକା କରିକି ଦେବେ। ଏଇଠି ଦେଖନ୍ତୁ ଆପଣମାନେ, କାଙ୍କଡ ଆଳୁ ଝୋଳ କେତେ ଲଟପଟିଆ ହେଇକି ବନେଇଛି। ତାକୁ ଆପଣ ଯେକୌଣସି ଆଇଟମ ସହିତ ଖାଇପାରିବେ, ବହୁତ ଭଲ ଟେଷ୍ଟ ରହିବ। ଆପଣମାନଙ୍କୁ ଆଳୁ ମଧ୍ୟ କାଟିକି ଦେଖେଇ ଦଉଛି, କେତେ ପରଫେକ୍ଟ ଭାବରେ ଆଳୁ ଆମର ସିଝିଛି। ଏଇଠି ଦେଖନ୍ତୁ, ଆମର କାଙ୍କଡ ଆଳୁ ତରକାରୀ ବଢିଆ ସେ ପୁରା ରେଡି ହେଇଯାଇଛି। ଆପଣମାନେ ଏଇ କାଙ୍କଡ ତରକାରୀ ସହିତ ଉଷୁନା ଭାତ, ଅରୁଆ ଭାତ, ଏମିତିକି ରୁଟି, ପୁରୀ, ନାନ ଯୋଉଥିରେ ବି ଖାଇବେ, ବହୁତ ଭଲ ଟେଷ୍ଟ ରହିବ। ଆପଣମାନେ ନିହାତି ଥରେ ଏମିତି କାଙ୍କଡ ଆଳୁ ତରକାରୀ ବନାନ୍ତୁ। ରେସିପିଟି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଆପଣମାନଙ୍କୁ ରେସିପିଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ ଯଦି ନୂଆ, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ଫେସବୁକ୍ ପେଜରେ ଦେଖୁଥିଲେ ନିହାତି ଫଲୋ କରିବେ। ତେବେ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।